ରାଷ୍ଟ୍ରପତି ହେବା ପୂର୍ବରୁ ବାଇଡେନ୍ ଭାରତକୁ ଦେଖାଇଲେ ଅସଲ ରୂପ, ସମସ୍ତେ ହେଲେ ତାଜୁବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କାଶ୍ମୀରରେ ଧାରା 370 ଏବଂ ସିଏଏ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ଭାବରେ ଏହା ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି। ଏହା ବ୍ୟତୀତ ଚୀନ ବିରୁଦ୍ଧରେ ଭାରତ ମହାସାଗରରେ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରୁଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ହେଲା ଯେ ସେ ଗୋଟେ ପରେ ଗୋଟେ ଇସଲାମିକ ଦେଶ ଉପରେ ପ୍ରତିବନ୍ଧକ ଲଗାଉଥିଲେ। ଇରାକର ନିଷେଧାଦେଶ ଯୋଗୁଁ ଭାରତର ଏହି ବୃହତ୍ତମ ପ୍ରକଳ୍ପ ବ୍ୟବହାର ବନ୍ଦରରେ ହୋଇଥିବା ଚୁକ୍ତି ଯେତେବେଳେ ଭାରତ ଏହି କ୍ଷତିର ସମ୍ମୁଖୀନ ହୋଇଥିଲା, ପେଟ୍ରୋଲ ବାଣିଜ୍ୟ ପାଇଁ ଚାଉଳ ବ୍ୟବହାର ଆରମ୍ଭ କରିବା ପାଇଁ ଭାରତ ଇରାକ ସହିତ ଏକ ଚୁକ୍ତି କରିଥିଲା। ଅର୍ଥାତ୍ ଭାରତ ଇରାକକୁ ଚାଉଳ ଦେବ ଏବଂ ଚାଉଳ ବଦଳରେ ଭାରତକୁ ପେଟ୍ରୋଲ ଦେବ, ଯାହାଫଳରେ ଭାରତ ଡଲାର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କିନ୍ତୁ ଆମେରିକା ଦ୍ୱାରା ଇରାକ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଭାରତର ଚୁକ୍ତି ପାଇଁ କଷ୍ଟକର ହୋଇପଡ଼ିଥିଲା। ତେଣୁ ବାଇଡେନ୍ ଭାରତ ପାଇଁ ଭଲ ବୋଲି ବିଶ୍ୱାସ କରୁଥିବା କିଛି ଲୋକେ କହିଛନ୍ତି ଯେ ଭାରତ ବର୍ତ୍ତମାନ ଏପରି ସ୍ଥିତିରେ ଅଛି ଯେଉଁଥିପାଇଁ ବାଇଡେନ୍ ଭାରତ ସହ ସମ୍ପର୍କ ନଷ୍ଟ କରିବାକୁ ପସନ୍ଦ କରିବେ ନାହିଁ। କିନ୍ତୁ ଜୋ ବାଇଡେନ୍ ତାଙ୍କ ଶପଥ ଗ୍ରହଣ ସମାରୋହରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଅସିଫ ଅଲି ଜର୍ଦାରୀ ଏବଂ ତାଙ୍କ ପୁଅ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ଡାକିଛନ୍ତି। ବାରାକ ଓବାମାଙ୍କ ସମୟରେ ବାଇଡେନ୍ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ଆମେରିକା ଭାରତ ଅପେକ୍ଷା ପାକିସ୍ତାନ ସହ ସମ୍ପର୍କକୁ ସୁଦୃଢ଼ କରିବାରେ ନିୟୋଜିତ ଥିଲା। ଏଭଳି ପରିସ୍ଥିତିରେ ଏବେ ବାଇଡେନଙ୍କ ନିମନ୍ତ୍ରଣ ଦର୍ଶାଉଛି ଯେ ଆମେରିକା ପୁଣି ଥରେ ପାକିସ୍ତାନ ସହ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବ, କାରଣ ଶପଥ ଗ୍ରହଣ ସମାରୋହ ପାଇଁ କୌଣସି ଭାରତୀୟ ମନ୍ତ୍ରୀଙ୍କୁ ଡକାଯାଇ ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ଲୋକମାନେ କହୁଥିଲେ ଯେ ବାଇଡେନ୍ ଭାରତ ପାଇଁ ଅଧିକ ଭଲ ପ୍ରମାଣିତ ହେବେ, ବାସ୍ତବରେ ସେହି ଲୋକମାନେ ଏପର୍ଯ୍ୟନ୍ତ ଭୁଲ ପ୍ରମାଣିତ ହୋଇଥିବା ନଜର ଆସୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଷ୍ଟ୍ରପତି ହେବା ପୂର୍ବରୁ ବାଇଡେନ୍ ଭାରତକୁ ଦେଖାଇଛନ୍ତି ଅସଲ ରୂପ। ତେବେ ଏହାପରେ ଦେଖିବାକୁ ବାକି ରହିଲା ବାଇଡେନ୍ ଭାରତ ପ୍ରତି କେତେ କଠୋର ହେଉଛନ୍ତି ନା କ'ଣ ଭାରତକୁ କିଛି ବାଇଡେନଙ୍କ ପାଇଁ ଭାରତକୁ କିଛି ଲାଭ ମିଳୁଛି। ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।